ଦେଖନ୍ତୁ, ଆମେ ପୂର୍ବରୁ ଦେଖିଛେ ଅତ୍ୟାବଶ୍ୟକ ସାମଗ୍ରୀର ଯେପରି ଭାବେ ଦରଦାମ ହୁ ହୋଇକି ବଢ଼ିଥିଲା, ତାକୁ ନେଇକି ସାଧାରଣ ଅସନ୍ତୋଷ, ସେ ମଧ୍ୟବିତ୍ତ ଶ୍ରେଣୀର ହୁଅନ୍ତୁ କି ବିଭିନ୍ନ ବର୍ଗ ଉପରେ ଏହା ପ୍ରଭାବ ପଡ଼ୁଥିଲା। ଯେପରି ଭାବେ ପୂର୍ବରୁ ପାଖାପାଖି 3 ମାସ ପୂର୍ବରୁ ମଧ୍ୟ ଏପରି ଦର ବଢ଼ିଥିଲା। ବର୍ତ୍ତମାନ LPG cylinder ଯେଉଁ 50 ଟଙ୍କା ବଢ଼ିକିରି ବର୍ତ୍ତମାନ ଯଦି ଆମେ କୋରାପୁଟ ଜିଲ୍ଲାରେ ଯଦି ଦେଖିବା 1100 ଟଙ୍କା ଦେଇକରି କିଣୁଥିଲେ, ତ ବର୍ତ୍ତମାନ ଯଦି 50 ଟଙ୍କା ବଢ଼ିଛି ମାନେ 1150 ଟଙ୍କା ଦେବାକୁ ପଡ଼ିବ। ତ ତା ଯାହା ମଧ୍ୟ ମଧ୍ୟବିତ୍ତ ପରିବାର ହେଉ କି ବିଭିନ୍ନ ପରିବାରରେ ଗ୍ୟାସ୍ର ଦର 50 ଟଙ୍କା ବଢ଼ିବା ଦ୍ୱାରା 1150 ଟଙ୍କା ହେବାକୁ ଯାଉଛି, ତ ପ୍ରଭାବ ପଡ଼ୁଛି। ତ ଆମେ ଗୋଟେ ଘରେ ଅଛୁ, ତାଙ୍କଠାରୁ ପଚାରି ବୁଝିବା କ'ଣ ପ୍ରଭାବ ପଡ଼ୁଛି। ଆମେ ପଚାରି ବୁଝିବା। ମା ଅଛି, କହିବେ କି ଆପଣ ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିବ, କେମିତି ଦେଖୁଛନ୍ତି ଯେ ଗ୍ୟାସ୍ ଯେଉଁ 50 ଟଙ୍କା ବଢ଼ିବାକୁ ଯାଉଛି?
ଗ୍ୟାସ୍ ରେଟ୍ ବଢ଼ିବା ଫଳରେ ଯାହା ଅସୁବିଧା ଗୃହିଣୀମାନଙ୍କୁ, ମାନେ ବାହାରେ ସବୁ ଏତେ ରେଟ୍ ବଢ଼ିଯିବା ଫଳରେ ସମସ୍ତଙ୍କୁ ଯାହା ହଇରାଣ, ମାସେ ବି ବିଲକୁଲ ଯାଉନି। ଗ୍ୟାସ୍ର ରେଟ୍ ଏତେ ବଢ଼ିଯାଇଛି ଯେମିତି ଯେ ରୋଷେଇବାସ କରିବା ପାଇଁ ଯାହା ଆମେ ଯେଉଁ ତିନିଟା ଚାରିଟା ତରକାରୀ କରୁଥିଲୁ, ତାହା ଏବେ କରିବା ପାଇଁ ଗୋଟେରେ ଏକା ମନ ବୁଝେଇବା ଲାଗି ପଡ଼ୁଛି। ଆଉ କେମିତି ଗ୍ୟାସ୍ ରେଟ୍ ଏତେ ବଢ଼ିଯିବାରୁ ବହୁତ ଅସୁବିଧା। ଏବେର ଯାହା ବଜେଟ୍ରେ ଗ୍ୟାସ୍ ରେଟ୍ ପାଇଁ ବୋଲିକି ସମସ୍ତ ଗୃହିଣୀଙ୍କୁ ଅସୁବିଧା ହେଉଛି।
ଆଜ୍ଞା, ଆପଣ କେତେ ଗ୍ୟାସ୍ ଦର ବର୍ତ୍ତମାନ ଦେଉଥିଲେ, ତ ବର୍ତ୍ତମାନ 50 ଟଙ୍କା ବଢ଼ିଲା, କ'ଣ ଭାବୁଛନ୍ତି ପ୍ରଭାବ ପଡ଼ିବ?
ଗ୍ୟାସ୍ ତ ଆଗ 1100 ଟଙ୍କା ଦେଉଥିଲୁ, ଏବେ ଆହୁରି 50 ଟଙ୍କା ବଢ଼ିଗଲା। ହେଲେ ଏମିତିରେ ଗୋଟେ ଗୃହିଣୀ, ଗୋଟେ ପରିବାର, ଫ୍ୟାମିଲିଟାକୁ କେମିତି ଚଳେଇବ? ଏତେ ଦରଦାମ ସବୁ ଜିନିଷରେ ଗୋଟେ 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 ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼ି ବଢ଼ି ଚାଲିଛି। ହେଲେ ଏଇଟା ତ ଗଭର୍ଣ୍ଣମେଣ୍ଟ କ'ଣ ଶୁଣୁଛନ୍ତି? ଆମର କିଛି ଗୁହାରି ଶୁଣୁନାହାନ୍ତି। ହେଲେ ଏଇଟା ସ୍ଲୋ ପଏଜନ୍ ଦେଲା ଭଳିଆ ହେଉଛି ଲୋକକୁ। ଡାଇରେକ୍ଟ ନ ମାରିକି ଆମ ନାଗରିକକୁ ଏମିତି ସ୍ଲୋ ପଏଜନ୍ ଦେଇ ଦେଇକି ଲାଷ୍ଟକୁ ସୁସାଇଡ଼ କରିକି ମରିବେ ପ୍ରତ୍ୟେକ ଫ୍ୟାମିଲି।
ଦେଖୁଥିଲେ ଯେ କିପରି ଭାବେ ଯେଉଁ ଧୀରେ ଧୀରେ ବଢ଼ୁଛି, ତାକୁ ନେଇକି ଅସନ୍ତୋଷ। ଆପଣ କ'ଣ କହିବେ ମ୍ୟାଡ଼ାମ୍, କେତେ ଟଙ୍କା ପୂର୍ବରୁ ଦେଉଥିଲେ? ଯାହା କହୁଥିଲେ 1000 1099, ଆପଣ କେତେ ଟଙ୍କା ଦେଉଥିଲେ?
ଆମେ ପୂର୍ବରୁ 1100 ଟଙ୍କା ଦେଉଥିଲୁ। ଏବେ ତ ବର୍ତ୍ତମାନ ଶୁଣିବାକୁ ପାଉଛେ 50 ଟଙ୍କା ବଢ଼ିଛି ଗ୍ୟାସ୍ର ରେଟ୍। ବଢ଼ିବା ଦ୍ୱାରା ଆମକୁ ଟିକେ ଅସୁବିଧା ବହୁତ ହେଉଛି, ମାନେ ମାସେ ବି ଯାଉନି ଗ୍ୟାସ୍। ବହୁତ ପ୍ରକାର ଅସୁବିଧାରୁ ସମ୍ମୁଖୀନ, ମଧ୍ୟମ ଶ୍ରେଣୀର ଲୋକ, ନିମ୍ନ ଶ୍ରେଣୀର ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଉ କେଉଁ ଭଳି ଆମେ ଚଳିବୁ? ବାହାର ଜାଗା ରହୁଛୁ, ସବୁ ପ୍ରକାର ଆମର ପଇସା ଖର୍ଚ୍ଚ। ଅଳ୍ପ ଦରମାରେ ଆମେ ସବୁ ପ୍ରକାର ମାନେ କ'ଣ କହିଲ ସୁବିଧାରେ ଚଳିବା ପାଇଁ ଆମକୁ କିଛି ସୁବିଧା ହେଉନି।